ତ ନମସ୍କାର ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ତ ମୁଁ ତ ଭଲ ଅଛି, ଆଶା କରୁଛି ଆପଣମାନେ ଭଲ ଥିବେ। ଯେହେତୁ କାଲି ତ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ଥିଲା, ଆଶା କରୁଛି ଆପଣମାନେ ସମସ୍ତେ ଜଗନ୍ନାଥଙ୍କ କୃପାରୁ ଆପଣଙ୍କ ପରିବାର ସହିତ ଭଲରେ ଥିବେ, ହସ ଖୁସିରେ ଥିବେ। ତ ସାଙ୍ଗମାନେ, ମୁଁ ତ ଆସିଥିଲି ଭଉଣୀ ଘରୁ ରଥଯାତ୍ରା, ତ ଆପଣମାନେ ମୋ ପ୍ରିଭିୟସ୍ ବ୍ଲଗ୍ରେ ଦେଖୁଥିବେ। ଆଜି ହେଉଛି ଡେ 2, ତ ଭଉଣୀ ଘରେ ଅଛି ମୁଁ। ତ ଦେଖିବା ଆଜି ଦିନ ସାରା କେମିତି କ'ଣ ଯାଉଛି। ତ ସାଙ୍ଗମାନେ, ମୁଁ ସନ୍ତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦି ବାର୍ଥେ ଫ୍ୟାମିଲି ବ୍ଲଗ୍ସ। ତ ଆଜି ସାଙ୍ଗମାନେ ଘରେ ହେବ ଚିକେନ୍। ଆଉ କାଲି ତ ରଥଯାତ୍ରା ସ୍ପେଶାଲ୍ ହେଇଥିଲା, ବରା ହେଇଥିଲା। ଆଉ ଆଜି ବି ଘରେ ବରା ହେବ, ପୁଣି ଚିକେନ୍ ହେବ। ଯେହେତୁ ଭାଇନା ବଜାରରୁ ପଠାଇ ଦେଇଛନ୍ତି, ଚିକେନ୍ ପଠାଇ ଦେଇଛନ୍ତି, ଆଉ ବରା ହେବ। ତ ଦେଖିବା ଆଜି ଦିନ ସାରା କେମିତି କ'ଣ କଟୁଛି। ତ ଚାଲନ୍ତୁ ସାଙ୍ଗମାନେ। ତ ସାଙ୍ଗମାନେ, ଆଜି ମାନେ ବର୍ତ୍ତମାନ ହେଇଗଲାଣି ଦିନ ପାଖାପାଖି 11ଟା ପ୍ଲସ୍ 12ଟା ପାଖେଇଲାଣି। ଆଉ ଯେହେତୁ ଏବେ ଚିକେନଟା ତ ହେବ, ନାନୀ ତାର ଚିକେନ୍ କରିବ। ବାକି ରହିଲା ସାଙ୍ଗମାନେ, ମୁଁ ଗୋଟେ କଥା କହୁଛି, ଦେଖନ୍ତୁ, ଯେହେତୁ ସକାଳୁ ଉଠିକି ନାନୀ ମୋର ସବୁ ପ୍ୟାଣ୍ଟ ସାର୍ଟ ସଫା କରିଦେଇଥିଲା, ତ ଗୋଟେ ପ୍ୟାଣ୍ଟ ଯେଉଁଟାକି ମୁଁ ପିନ୍ଧିକି ଶୋଇଥିଲି, ସେଇଟା ମୁଁ ଏବେ ଗାଧେଇକି ଜଷ୍ଟ ସଫା କଲି, ଯେହେତୁ ସେଇଟା ଶୁଖିନି। ଆଉ ନାନୀ ଯେହେତୁ ସାର୍ଟ ଫାର୍ଟ ସବୁ ଧୋଇ ଦେଇଥିଲା, ଏବେ ଟିକେ ଶୁଖିଲା ପରେ ସାର୍ଟଟା ପିନ୍ଧୁଛି ଆଉ ପ୍ୟାଣ୍ଟ ଫ୍ୟାଣ୍ଟ ଧୋଇ ଦେଇଛି। ତ ଦେଖନ୍ତୁ ମୋର କେମିତି ଲୁକ୍ଟା ଅଛି, ଯେହେତୁ ମୁଁ ପ୍ୟାଣ୍ଟ ପିନ୍ଧିନି କେମିତି ଦେଖନ୍ତୁ, ଦେଖନ୍ତୁ ଲୁଙ୍ଗି ପିନ୍ଧିଛି ମୁଁ। ତ ସାଙ୍ଗମାନେ ଦେଖନ୍ତୁ ମୋ ଲୁକ୍ଟା କେମିତି ଅଛି। ତ ଦେଖନ୍ତୁ, ମୁଁ ଆପଣଙ୍କୁ ମିରରରେ କ୍ୟାମେରା ଦେଖୁଛି, ତ ଦେଖିଲେ ମୁଁ ପୁରା ମାନେ ପ୍ରଥମ ଥର ପାଇଁ ଲୁଙ୍ଗି ପିନ୍ଧିଛି। ଦେଖିଲେ, ସେମିତି ଲୁଙ୍ଗି ଫୁଙ୍ଗି ମୋ ଅଣ୍ଟା ରୁହେନି, ମୁଁ ବାରମ୍ବାର ଖସିଯାଏ। ତ ଦେଖିଲେ, ଯେହେତୁ ପ୍ୟାଣ୍ଟ ସାର୍ଟ ସବୁ ସଫା କରାଯାଇଛି, ତ ନାନୀ ଯେହେତୁ ସବୁ ସଫା କରିଦେଇଛି, ଆଉ ଏବେ ଜଷ୍ଟ ମୁଁ ପ୍ୟାଣ୍ଟଟା ସଫା କଲି, ସେଥିପାଇଁ ମୁଁ ପୁରା ଲୁଙ୍ଗିରେ ଅଛି ପୁରା ଆଜି ସାଉଥ୍ ଗେଟ୍ ଉପରେ। ଆଉ ଦେଖୁଛନ୍ତି କେମିତି ଦେଖାଯାଉଛି। ମୁଁ ଜଗିଥିଲି ତୁ ଆଇଲେ ମୁଁ ବ୍ଲଗ୍ କରିବି ବୋଲି, ତୁ କ'ଣ ଗୋଟେ ପିଲାଟା ଆସିକି ଖାଇବ ପଡ଼ିଲାନି। ଏବେ ସ୍କୁଲ ଆସିଲୁ, ଏବେ ଟାଇମ୍ ହେଇଗଲାଣି। ହେଁ, ଏପଟେ ନାନୀ ସିଲାସିଲି କରୁଥିଲା, ଯାଇଛି ଭାତ ବାଢ଼ିବା ପାଇଁ। ଆଜି ଭାତରେ ଚିକେନ୍ ଭାତ, ଆମ୍ବ, ଡାଲି ସବୁ ଅଛି। ଚିକେନ୍ ହେଇଯାଇଛି, ଗୋଟେ ପିଲାଟେ ମୋତେ ନ ଡାକିକି ଖାଇ ପକେଇଲାଣି ଚିକେନ୍ ଆଉ ଭାତ। ତୁ ତ ସକାଳୁ ଯାଇଛୁ, ଏବେ 4ଟା ବେଳୁ ଏବେ ଆସିଲା, ଏବେ ପୁଣି ଟ୍ୟୁସନ୍, ଯେହେତୁ ଆଜିଠୁ ସ୍କୁଲ ଖୋଲି ଯାଇଛି ନା, ଆଜିଠୁ ସ୍କୁଲ ଖୋଲି ଯାଇଛି, ତ ଏବେ 4ଟା ଆସିଲା, ପୁଣି 4ଟା ବେଳକୁ ପୁଣି ଟ୍ୟୁସନ୍ ଯିବ, ସେଥିପାଇଁ ଫଟାଫଟ ଖାଇବା ଆରମ୍ଭ କରିଦେଲାଣି। ଦେଖୁନ କେମିତି ଖାଉଛି। ଆଉ ଅନ୍ନ ନେଲେ ଏପଟେ ନାନୀ ଆସିଲାଣି ପାଣି ଧରିକି। ମୁଁ ୟାକୁ ଜଗିଥିଲି ସକାଳୁ ନ ଖାଇକି, 4ଟା ବେଳୁ ଆସିଲି ମୁଁ ଖାଇବି ବୋଲି, ଇଏ ଯେ ମୋତେ ନ ଜଗିକି ସାଙ୍ଗେ ସାଙ୍ଗେ ଖାଇ ପକେଇଲାଣି। ଏପଟେ ସବୁ ଟିଭି ସାଉଣ୍ଡ ଶୁଭୁଛି, ସେଥିପାଇଁ ଟିକେ ନଏଜ୍ ଆସୁଥିବ। ଦେଖୁନ, ଦେଖ ଦେଖ, ଖା ଖା ଖା, ଜଲ୍ଦି ଖାଇକି ଟ୍ୟୁସନ୍ ଯିବୁ ଜଲ୍ଦି। ହଁ, ତୁ କେବେଠୁ ରସୁଣ ପକା ଶିଖିଗଲୁ ନା? ଏଇ ରୋହିତ।
ମତେ ନ ମିଳିଲେ ମତେ ଏଇଟା ହେଲା ସତ କଥା, ନ ମିଳିଲେ ଏଇଟା।
ସେ ଶୁଣିବନି, ଚିକେନ ଭାତ ହେଇଛି ତ ସେଥିପାଇଁ ସେ କାହା କଥା ଶୁଣୁନି। ରସୁଣଟା ହଉଛି ରୋହିତର ଇଏ, ଆଉ ସବୁ ରସୁଣ ଦେଇ ଦେଇଛୁ ମତେ। ଏଇ ଆଉ ନେଇଯା ନହେଲେ ଗୋଟେ ନେ, ଦିଟା ରସୁଣ ମତେ ଦେଇଛୁ ନଉନୁ। ମୁଁ ଖାଇ ଆଉ କିଏ ଖାଇବନି ଏଠି। ଆକୁ ଦେ ରସୁଣ, ଏଇ ରସୁଣ ନଉନୁ ଖାଉ। ଆଉ ତୁ ନେ ଗୋଟେ ଖାଉ, ତୁ ନେ ଖାଇଲେ ରସୁଣ ଦେଇ ଦେଇଛନ୍ତି। ତ ସାଙ୍ଗମାନେ, ମୋର ତ ଏବେ ଖାଇବା ସରିଗଲା। ଆଜି ତ ନାନୀର ଘରେ ଚିକେନ୍ ଭାତ ହେଇଥିଲା। ତ ଆପଣମାନେ ବି ଯେତେବେଳେ ଚିକେନ୍ କରୁଛନ୍ତି, ତ ସେଇଥିରେ ଗୋଟା ରସୁଣ ପକାଇବେ, ଆଉ ତାପରେ ତାକୁ ଯେତେବେଳେ ଖାଇବେ ରସୁଣଟା ଖାଇବେ, ତାପରେ କେମିତି ଲାଗୁଛି କହିବେ। କାହିଁକିନା ଯେତେବେଳେ ଆମ ଘରେ ବି ଚିକେନ୍ ହୁଏ, ତ ସାନ ଭାଇ ରୋହିତ ପ୍ରଥମେ କରିଥିଲା, ଆଉ ତାଠୁ ଶିଖିକି ନାନୀ ବି ଆଜି ତାଙ୍କ ଘରେ ମାନେ ଚିକେନ୍ ତରକାରୀରେ ଗୋଟା ରସୁଣ ପକାଇଥିଲା। ତ ମୋତେ ଦେଇଦେଇଥିଲା ଦୁଇଟା, ଆଉ ସିଏ ବି ରସୁଣ ଆଣି ପଖାଳ ଭାତ ଖାଉଛି। ତ ମୁଁ ଦେଖାଉଛି ସେ କେମିତି ଖାଉଛି। ଆଉ ବାକି ରହିଲା, ଆପଣମାନେ ବି ସେମିତି ଚିକେନରେ ଗୋଟା ରସୁଣ ପକାଇକି ଖାଆନ୍ତୁ, ଆଉ କେମିତି ଲାଗୁଛି ତ କମେଣ୍ଟ କରି ଜଣେଇବେ ମୋତେ। ଏପଟେ ଇଏ ପଖାଳ ଭାତ ଚିକେନ୍ ଖାଉଛି, ଆଉ ମୁଁ ଦେଇଦେଉଛି ଶୁଖିଲା ଭାତ। କାଇଁ ତୁ ରସୁଣ ଖାଉନୁ? ଥୋଇ ଦେଇଛି ରସୁଣ, ଗୋଟା ରସୁଣ ପକେଇ ଦେଇଛି ଆଜି ଚିକେନ୍ ତରକାରୀରେ। ଖା ତୁ ସରୁ ତ ଗୋଟା ରସୁଣ ସରିନି, ସେଇଟା ଖାଉନୁ। ଆଉ ଶିଲା ସରିଗଲା ବାକି ଭାଇ ଖା ଯା ଶିଲା। ଚୋରଉଛି କଣ? ମମି ସିଆଡ଼େ ଅଛି ଯେ କଣ ଚୋରଉଛୁ? ଆଉ ବରା ତ ସେଇଠି ଅଛି, ନଉନୁ। ଏଇଟା କାଲିର ବରା।
ରଥଯାତ୍ରା ସ୍ପେଶାଲ ହେଇଥିଲା, ସେ ବାସି ବରା ଏବେ ନଉଛି ଅଙ୍କିତା ଖାଇବ।
କାଲି କୋଉଟା ଆଜି ହେଇଥିଲା କାଲି।
କାଲିର।
କାଲି ମୁଁ ଖାଇସାରିଲି। ସକାଳେ।
ସବୁ ଜାଣିନେ ଖାଇଦେ। କଣ ବାଛି ବାଛି ନଉଛୁ? ଏଇ ଯୋଉଟା ଟିକେ ଭଜାଳିଆ ହେଇଛି ନଉଛି ରୋଷ୍ଟ, ବାକି ବଳକା ଛାଡ଼ି ଦଉଛି, କିଏ ଖାଇବ? ଚୋର ଜଣା ପଡ଼ିଗଲା। ମୁଁ ଏ ଘରେ ଥିଲି ତ, ନହେଲେ ଜଣା ପଡ଼ିନଥାନ୍ତା। ଆଉ ତୋର ବରା ଖାଇବା ସରିଲା? ବରା ଇଏ ବରା ଖାଇବା, ଆମେ ଆଣିବାକୁ ପାଣି ଦବୁ। ଆଉ ତୋର ସରିଲାଣି? ନୂଆ ଦୋକାନ ଖୋଲା ହେଇଛି, ଏତେ ଜଲ୍ଦି ସରିବନି ଆଉ, ନାଇଁ କି? ଆହୁରି ଏବେ ନେଇକି ଆସି, ଆହୁରି ଆହୁରି ଆଣିବ କି? ହଁ, ତ ତାର ଆଗା ଏ ସରେ ଦେଇକି କହୁଛି ରଖିଲି। ହଁ, ଏପଟେ ଚାଲିଛି ଦିଦି ନମ୍ବର ୱାନ୍ ଶୋ, ଏପଟେ ଚାଲିଛି ଟେଲର ଚାଲିଛି। ଆଉ ଆଜି ସରିବନି। ଆଜି ପାଖରେ କ'ଣ ଦେଖାଯାଉନି କି ଏତିକି ତତେ? ଟର୍ଚ ପକେଇଛି ଶୋଇବାକୁ।
ନାଇଁ, ଏବେ କରେଣ୍ଟ ନଗେଇଲି।
ଚାଲିଛି ଗଦାଟା ଏପଟେ ସବୁ ବ୍ଲାଉଜ ଫ୍ଲାଉଜ ସିଲା ଚାଲିଛି। ଆଉ ନାନୀର ନୂଆ ଦୋକାନ ହେଇଗଲାଣି। ଏବେ କିଏ ଦେଇଦେଇଛି ତ ଅର୍ଡ଼ର, ସେଇଥିପାଇଁ ଧୁମରେ ଚାଲିଛି, ନହେଲେ ବନ୍ଦ ତା ମସ୍ତ। ହଁ, ଏପଟେ ଦିଦି ନମ୍ବର ୱାନ୍ ଶୋ ଚାଲିଛି। ତୁ କେବେ ଯାଉଥିଲୁ ଦିଦି ନମ୍ବର ୱାନ୍ ଶୋକୁ? କଣ ନାନୀ ସବୁ ବରା ଆଣି ଖାଇଦେଲା, କହିଲା ତିନିଟା ଖାଇ। ଏ ଚୋରୁଣୀ। ତୁ କୋଉଠି ବାଛି ବାଛି ଆଣିଲା, ଯୋଉଟା ଟିକେ ଇଏ କଞ୍ଚା ଆଗ ରଖିଦେଇଥିଲା, ଏବେ ସେତିକି ହେଲେ ଧରିକି ପଳେଇଲା। ନାଇଁ, ବିନା ରୋଷ୍ଟ ଯା। ହଁ, ଖାଇବାକୁ ଇଚ୍ଛା ହେଲା। ଯଦି ସେ ଦିଟା ନଥାନ୍ତା, କିଏ ଖାଇ ଦେଇଥାନ୍ତା, ନହେଲେ ମୁଁ ଖାଇ ଦେଇଥାନ୍ତି। କିଏ ଖାଆନ୍ତି? ଆଉ ଯାଉନୁ, ସେଟା ଅଛି, ଛାଣିକି ଖାଉ, ଫ୍ରିଜରେ ରଖା ହେଇଛି ଆହୁରି। କହ, ତୁ କେବେ ଯାଉଥିଲ ଦିଦି ନମ୍ବର ୱାନ୍ ଶୋକୁ? କହୁନୁ, କିଏ ଯାଉଛି ଯଦି ମୁଁ ଜାଣିଛି କି ନାଇଁ?
ନା ହେଲେ ମୁଁ ଯାଇନି।
ଗଲୁନି।
ଆମେ ଏଇ ପିଲା ଯାଉନା।
ହଁ?
ମମି ବେଳେ ଯାଉଛୁ, ନହେଲେ ଝିଅଠୁ ସାନ ପିଲା ଯାଉଛୁ।
ନାଇଁ, ଯାଉଛନ୍ତି କଲେଜ ପିଲା ଯାଉନି ତ, ସେଇଠୁ ଯାଉଛି। ଏବେ ଯାଉଥିଲା ପିଜି। ଆଉ ମମି କିଏ ଯିବ କି? ତା ମା ଝିଅ ତ। ତୁ ଦେଖୁନୁ କେମିତି କ'ଣ ଯାଉଛି ତ ଅନଲାଇନରେ। କଥା କହି ଆସିବ, ସେଠି ଗଲେ ସବୁ ହେଇଯିବ। ଆଲବମ୍ କି ତତେ ଅଫର ହେଇଥିଲା କି? କିଏ କହିଛି? ଆଲବମରେ କୋଉଠି ତ ଫର୍ମ ପକାଉନୁ, ନିଜେ ପଇସା ଖର୍ଚ୍ଚ କରୁ, ନିଜେ କରିବୁ, ନିଜେ ୟୁଟ୍ୟୁବରେ ଆସିବୁ ସବୁ। କଣ ଆଲବମ? କଣ ରଜ କୁଇନରେ ନା ଆଉ ଇଏ କହୁଛୁ ଆଲବମ? ହଁ, ସେଇଟା ଯୋଉ ଅଡିସନ ନା। ଆଉ କହିଲା ମୁଁ ଆଲବମ କରିବି। ଆଲବମରେ ଫର୍ମ ତ ପକାଉନି। ଆଲବମରେ କଣ ଫର୍ମ ପକାଉ? ଆଲବମ ତତେ ଡାନ୍ସ ଆସୁନଥିବ। ହଁ, ସେଇଆ କହୁନୁ, କହିଲା ଆଲବମରେ। ଚାଲିଛି ଆମର ଯୁକ୍ତିତର୍କ। କହିଲା ଛାଡୁନାହାନ୍ତି, ଡାନ୍ସ ଆସୁନଥିବ, ଆଲବମ କରିବ।
ସେ ଯିବ ସେଇଠି। କେମିତି ଯିବ?
ହଁ, ତୁ ନା, ହଁ, ଏଇଟା କଣ ଜଗନ୍ନାଥ ରଥଯାତ୍ରା ଏଇ ଡୋରି ଲାଗିବ ଯେ? ହଁ, କହୁନୁ। ନାଇଁ, ସିଏ ଇନଷ୍ଟାରେ ରିଲ୍ କରି କରି ଭାଇରାଲ ହବ। ଭାଇରାଲ ହେଲେ ଅଟୋମେଟିକ ଅଫର ଆସିବ। ନହେଲେ ଟେନସନ ନା, ମୁଁ ଆଲବମ କରିବି, ତତେ ନେଇଯିବି। କଣ ଭାଇ? କଣ?
ଟେନସନ ତ ଦୂର ଲାଗିବ।
ହଁ, ହିରୋଟା କୋଉଠୁ ଖୋଜିବାକୁ ପଡିବ ଆଉ। ହିରୋ ତ ତୁ ହେଇଯିବୁ ହେଲେ 5 ମିନିଟ୍ ଗୋଟେ ଗୀତରେ ବା। ଆଉ କଣ, ତୁ ଗୋଟେ 5 ମିନିଟ୍ ଗୋଟେ ଗୀତ, ମୋର ଲକ୍ଷେ ସବସ୍କ୍ରାଇବର ଜଲ୍ଦି ଜଲ୍ଦି ହେଲେ ମୁଁ ଆଲବମ କଲେ ତୁ ହିରୋ ହେଇଯିବ। ହଁ, ହିରୋଟା କୋଉଠି ଖୋଜିବା, ନହେଲେ ମୋର ତ ହବନି। ମୋର ତ ପେଟ ଫେଟ ବାହାରିଲାଣି, ମୋର ତ ପେଟ ଫେଟ ବାହାରିଲାଣି, ହବନି।
ପେଟ କହିଲେ ଏକ୍ସରସାଇଜ କଲେ କୁଆଡ଼େ ପଳେଇବ ରହିବ।
ହିରୋଇନ ପକ୍କା ହେଇଗଲା, ପଇସା ଦେଇକି ହିରୋଇନ ହଉ ହେଲା। 5-10 ହଜାର ଟଙ୍କା ବାବା କହିକି ଦେଇଦଉ। ସେମାନେ କୁଆଡ଼େ ଛାଡ଼ିବ ତ? ଲୋକେସନ ତ ଭଲ ଭଲ ଲୋକେସନ ଦେଖିକି ସୁଟିଂ କରିବା କଥା, ଛାଡ଼ିବ ବୋଲି କୁଆଡ଼େ? କାରଣ ବମ୍ବେ ଯାଇକି ଆଲବମ୍ କରିବେ, ମୋବାଇଲ କରିକି ଛାଡ଼ିଦବା ଆଉ।
ଆଶା କରିଥିଲି ବାବୁ।
ଟିଭି ଯିବୁ କାହିଁ? ଗୋଟେ ଆକ୍ଟିଂ କରିକି ଦେଖା ଏବେ। କେନ୍ ଦେଖା ଦେଖା। ରୋଷେଇ ଆଉନି କିଛି ନା, ଖାଇକି ବଇକି ମୋବାଇଲ ଧରିବୁ, ଟିଭି ଯିବୁ।
ରୋଷେଇ ଫୋଷେଇ ସବୁ।
କାଇଁ, ବରାଟା କେମିତି କରାହଉଛି?
କ'ଣ କ'ଣ ସେ ବରାରେ ପଡୁଛି? ଏବେ ତ ବରା ଖାଉଛୁ, କହ କ'ଣ କ'ଣ ସେ ବରାରେ ପଡୁଛି ଦେଖିବା, କହ କହ।
ବିରି ପଡୁଛି, ଚାଉଳ ପଡୁଛି।
ବିରି ପଡୁଛି, ଚାଉଳ ପଡୁଛି। ଏଇଠୁ ତୁ ଫେଲ୍ ହେଇଗଲୁ। ନାନୀ କହିଲା ବିରି ଆଉ ଚାଉଳ ଫେଣି ପଡୁଛି।
ବିରି, ସୁଜି ପକାଉଛି ମୁଁ।
ବିରିରେ ସୁଜି ପଡୁଛି? ଆଉ ସୁଜି ନ ପଡିଲେ ହବନି ବରା? ଆଉ ସୁଜି କଣ ପାଇଁ ପଡିବ?
ନହେଲେ ଏଟା ବେଶୀ ବହଳା ହେଇଯିବ, ହବନି, ବରା ଭଳିଆ ହବ।
ହବ ହବ, ତତେ ଆସୁନି, ମତେ ଡାକୁ, ମୁଁ କରିଦେ। ବରା ଦୋକାନ ଦେଖିଲୁ?
ଦୋକାନ।
ହଁ, ହଉ। ଆଉ କାଲି ରଥଯାତ୍ରା ଯାଇକି ଟିକେ ଭଗବାନ ପାଖରେ ଭଲରେ ଟିକେ ନଡ଼ିଆ ଫଡ଼ିଆ ବାଡ଼େଇକି ଟିକେ ଦୁଃଖଟା ଜଣେଇକି ଆଇଲୁ, ମତେ କେମିତି ଆଲବମର ଅଫର ଟିକେ ମିଳିବ ଟିକେ। ହଁ।
ଜଣଉଛୁ ସେମାନେ ସେଠି।
ହଁ।
ତୁ ନଡ଼ିଆ ବାଡ଼େଇଲୁନି ବୋଲି ରାତିରେ ତୋ ବୋଲି ପଡ଼ିଲା।
ହଁ, ଦେଖେ ଦେଖେ, ମୁଁ ନଡ଼ିଆ ବାଡ଼େଇ ଦେଉନି, ଠାକୁର ମୋ ପାଇଁ ନଡ଼ିଆ ପକେଇଲେ, ମୁଁ ନେଇକି ଯାଇ ଘରେ ଦେଲି। କହିଲେ କି ତତେ ତୁ ନାଇଁ, ମତେ ଠାକୁର କଣ କହିଲେ, ଏ ବର୍ଷ ତ ତୋର ତ ବୋଉ ଚାଲି ଯାଇଛି, ବର୍ଷିକା ଯାଇନି, ତୁ ତ ନଡ଼ିଆ ବାଡ଼ଉନୁ, ତୁ ତ ନଡ଼ିଆ କିଣି ପାରିଲୁନୁ, ମୁଁ ନଡ଼ିଆ ପକେଇ ଦେଇଛି, ତୁ ଏଥର ତ ବାଡ଼େଇ ପାରିଲୁନୁ, ତୋ ଭଉଣୀ ଘରେ ତୁ ଦେଇ ଦେଇକି ପଳେଇଥା, ବାହୁଡ଼ା ଯାତ୍ରା ଦିନ ତାଙ୍କେ ନେଇ ନିଜେ ବାଡ଼େଇ ଦେ, ତୁ ହାତ ଛୁଆଁ ବାଜି ଯାଇଛି, ମୁଁ ବାଡ଼େଇ ହେଲା ବାସ୍। ହଉ, ସିଧା ନଡ଼ିଆ ରହିଲା ପେଣ୍ଡିଂ ମୋର ହେଲା। ତ ସାଙ୍ଗମାନେ, କାଲି ଗୋଟେ ରାତିରେ ବସିଥିଲି ଛାତ ଉପରେ, ନଡ଼ିଆ ଗୋଟେ ପଡ଼ିଥିଲା, ନେଇକି ଆସିକି ଦେଇଦେଇଛି ଘରେ। ଏ ନେଇକି ବାହୁଡ଼ା ଦିନ ବାଡ଼େଇ ଦେ ହେଲା, ବାହୁଡ଼ା ଯାତ୍ରା ଦିନ ନେଇକି ବାଡ଼ଉ। ତୁ ହେଲେ ଯାଇ ବାଡ଼ଉ, ଠାକୁରଙ୍କୁ ମୋତେ ଭଲ ପାଠ ଦିଅ ଆଉ ଭଲ ଡାନ୍ସ ଟିକେ ଦିଅ, ଆଉ ଯେମିତି ଆଲବମର ଅଫର।
ଭଲ କଲେଜ ଗୋଟେ ଜଏନ୍ କରିଦିଅ।
ଭଲ କଲେଜ କି? ଏବେ ଯୋଉ ପଢୁଥିଲି କି ଖରାପ କଲେଜ ଥିଲା କି?
ନାଇଁ, ଗୋଟେ ପୁରା ଭଲ ଡାଇରେକ୍ଟ ମିଳିଯିବ।
ଭଲ କଲେଜ ହଉ। ସିଟ୍ କି ଅନଲାଇନ୍ ତ କରିବୁ, ଯୋଉଠି ହେଲେ ସିଟ୍ ମିଳିବ, ର୍ୟାଙ୍କ ଅନୁସାରେ ସିଟ୍ ମିଳିଯିବ, କ'ଣ ଅସୁବିଧା? ମମି କହିବେ ମୋତେ ଟିକେ ଭଲ ଶିକ୍ଷା ଦେ ତୁ। ମମି କହିବେ ମୋତେ ଭଲ କେମିତି ଟେଲର ମୋର ମସିନ୍ ସବୁବେଳେ ଚାଲୁ, ଭଲ ଶିଖଉ।
ମୋର ଖାଲି ମାଲାମାଲ ହେଇଛି।
ତୁ ଯୋଗ ମୁଁ ତ କହିବି ଭଲ ମୋତେ ଟିକେ କାମ ଟିକେ ମିଳୁ। ହଉ, କିଏ ହଉନି?
ରହିଗଲି କପିରାଇଟ୍।
ନା, କପିରାଇଟ୍ ତ ସିରିଏଲରେ ରହିବନି ଯେ, ହେଲେ ବି ଆମ ସାଉଣ୍ଡ ଆସୁନି, ଗୋଟେ ସିରିଏଲ ଆସେ, ତମେ ସିରିଏଲ ପାଇଁ ପାଠ ପଢୁନୁ। ଆହୁରି ଦିଦି ନମ୍ବର ୱାନ୍ରେ ଝିଅ।
କାଣା ଦିଦି ନମ୍ବର ୱାନ୍, ଦିଦି ନମ୍ବର ୱାନ୍।
ଯା ଖାଉ ଯା। ତୁ ଗୋଟେ କଥା ଜାଣିଛୁ? କାଲି ମିଠା ଦଉ ମତେ, ଏଇ କାଲି ମିଠା ଦଉ। ଅପା ଦିଦି ନମ୍ବର ୱାନ୍ ଝିଅ, ତୁ କଣ କହୁଛୁ?
ଖାଣ ଦିଦି ନମ୍ବର
ତ ଅପା ଦିଦି ନମ୍ବର ୱାନ୍ ଝିଅ, ତୁ ଏଠି ବସିକି ଟିଭିରେ ଦେଖୁ, ମମି ଦେଖିବ, ତୁ କଣ କହୁଛୁ? ଇଆଡ଼େ ଦେଖ, ଅପା ଝିଅ ଲୋ, ଅଡ଼ିସନ ହେଇଗଲାଣି, ଦିଦି ନମ୍ବର ୱାନ୍ ଝିଅ, ଲିପି ସହିତ ଇଏ ହୋଷ୍ଟିଂ କରିବ ଆଉ ଅପା ପାର୍ଟିସିପେଟ୍ କରିବ। ଦେଖୁନୁ, ସେଇଥିପାଇଁ ଶୋଇ ଶୋଇ ଚାଲିଛୁ।
ଶୋଇ ଶୋଇ ସପନ ଦଉଛି କହ।
ନା, ହଁ, ତୋର ଶୋଇ ଶୋଇ ସପନ ନାହିଁ, ପ୍ରାକ୍ଟିସ୍ ଚାଲିଛି। ମୁଁ କେମିତି ଦିଦି ନମ୍ବର ୱାନ୍ ଯିବି, କେମିତି ୱିନର ହେବି, କ'ଣ କରିବି କ'ଣ।
କୁଡ଼ି ୱିନର ହେଲେ କେ ମିଳେ ଜାଣିଛ?
ଏ କପ୍ ପ୍ଲେଟ୍, ଏ ଗିଲାସ।
କପ୍ ପ୍ଲେଟ୍, ସରବ ଟିକେ।
ଯୋଉଟା କି ବର୍ଥଡେରେ ମିଳୁଛି, ଆଉ କିଏ ବର୍ଥଡେ ହେଲେ ସାଙ୍ଗେ ସାଙ୍ଗେ ମିଳୁଛି, ଏତେ ବଡ଼ ଷ୍ଟେଜ ଯିବୁ ଆସୁ ତତେ ଦେବେ।
ବଡ ସର୍ବ ଲାଟ୍ରିନ୍ ସଫା ନା ସାରା ଦଉଛନ୍ତି।
ଲାଟ୍ରିନ୍ ସଫା କରିବା ଦଉଛି କ'ଣ ହାର୍ପିକ୍?
ହଁ।
ଲାଟ୍ରିନ୍ ସଫା କରିବା ମିଳୁଛି, ସିନ୍ ହେଲେ ଆମର ସେ ସିରିଏଲ ଦରକାର ନାହିଁ। ହେଇକି ତ ତମେ ମାନେ ଦେଖୁଛ ଆଉ ଟିଆରପି ବଢ଼େଇଛ, ସେଥିପାଇଁ ସେଇଭଳିଆ ସିରିଏଲ କରୁଛନ୍ତି ଆଉ କରିବା କଥା ନୁହଁ, ଆଉ କିଛି ଦଉନାହାନ୍ତି ଏତେ।
Against ଯିବା କଥା ନାହିଁ।
ଆଉ କଣ, ଆଉ କ'ଣ କରିଦେବେ? ଗୋଟେ ରୁରାଲରୁ ଜଣେ ଯିବ, ତମ ଟିଭି ଶୋ ପାଇଁ ତମେ ଟିଆରପି ବଢ଼େଇବ, ତମକୁ ନେଇକି ସେମାନେ କଣ୍ଟେଷ୍ଟ ଭଳିଆ ସବୁ ପ୍ରିପାରେସନ୍ କରିବେ, ସବୁ ପାର୍ଟିସିପେଟ୍ କରି ସବୁ ରାଉଣ୍ଡ ରାଉଣ୍ଡ ସବୁ ବିଭିନ୍ନ ପ୍ରକାର କରିବେ। ତମକୁ ଆଇଲାଠୁ କପ୍ ପ୍ଲେଟ୍ ଦବ, ଇଏ ଦବ। କପ୍ ପ୍ଲେଟ୍ କ'ଣ ନାହିଁ, ଜଣେ ଜଣେ ଯିବ ଭୁବନେଶ୍ୱରକୁ, ଯାଇକି ଆସିବ ରୁରାଲ ଏରିଆରୁ ଦବ, ଯିଏ ଯାଇକି 1000, 2000, 4000 ଖାଇବା ପିଇବା ଇଏ ସିଏ କରିକି ଆସିବ, ତମକୁ ଦବ। ତାପରେ କପ୍ ପ୍ଲେଟ୍ 100 ଟଙ୍କାର ଗୋଟେ ଦବ।
ତମେ ଖାଲି ଟିଭିରେ ଆଇଲି ଆସିବା କଥା।
ଆଉ ଟିଭିରେ ନିଜ ନିଜ ୟୁଟ୍ୟୁବ କରି ଫେମସ୍ ହଉନ, ଟିଭିରେ ଆସିବ ବୋଲେ କ'ଣ କରିବ? ତାପରେ କପ୍ ପ୍ଲେଟ୍ ଚା ଧରିକି ଆସିବ। ଏତେ ବଡ଼ ଟିଭି ଶୋ ରିଆଲିଟି କରିବ, କିଛି ଗୋଟେ ଦବାର ଅଛି ନା, ଆଉ ଯେମିତି ଆମର ଏ ଯୋଉ ଗୋଲମାଲ ଫୋଲମାଲ ଇଏ, ହଁ, ଉତ୍ସାହ ଦେବେ ନା। ହଉ ଚାଲ, ସେ ଯାଉଛୁ, ନିଜ ନିଜର ଇଏ କରୁଛନ୍ତି, ଆମେ ସେଥିରେ କହିଲେ ହବନି। ଏଇ ଅପା ଦିଦି ନମ୍ବର ୱାନ୍ ଯେ ତତେ କ'ଣ ନିଦ
ସେଇ ଝିଅ ହେ ଯାଉଛି, ଛୋଟ ପିଲାମାନେ ଯାଉ ସେଇ ଝିଅ।
କ'ଣ ଲିଟିଲ୍ ଚାମ୍ପସ୍? ଛାଡ଼, ତାକୁ ନିଦ ଆସିଲାଣି, ଇଏ ଏଠି ଶୋଇଲାଣି। ତ ସାଙ୍ଗମାନେ, ଆଜି ପାଇଁ ଏତିକି, ପୁଣି ଦେଖା ଆଉ ଗୋଟେ ନୂଆ ଦିନରେ ନୂଆ ବ୍ଲଗ୍ରେ। ଆଜି ପାଇଁ ରହୁଛୁ, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍ ସାଙ୍ଗମାନେ।
ଏ ପିଲାଟା ଏବେ ଅନଉନଥିଲା, ବ୍ଲଗ୍ ଏଣ୍ଡିଂ କଲେ ମତେ ଅନଉଛି, ପୁଣି କ୍ୟାମେରା। ହଁ ସାଙ୍ଗ, ଦେଖ ଦେଖ, ଅନଉଛି।
ଭାବୁଛି ବ୍ଲଗଟା ଏଣ୍ଡିଂ ହେଇଗଲା କହି ମନେଇ ଦଉଛି ଆଉ।
ଚାଲ। ଦିଦି ନମ୍ବର ୱାନ୍ ଯେ ଶୋଇ ଶୋଇ କଣ୍ଟେଷ୍ଟାଣ୍ଟ ହେଇଗଲାଣି ଅଙ୍କିତା ଆମର। ଆଉ ଦେଖନ୍ତୁ ତାକୁ ଲାଜ
ଆଉ ଦେଖନ୍ତୁ, ଭିଡ଼ିଓଟି ଭଲ ଲାଗିଲେ like, comment, share and subscribe କରିଦେବେ।
ଲାଇକ୍, କମେଣ୍ଟ, ସେୟାର।
ସେୟାର।
ଆମ ଚ୍ୟାନେଲ ଦି ବାର୍ତ୍ତା ଫ୍ୟାମିଲି ସବସ୍କ୍ରାଇବ୍ କରିଦେବେ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ। ଏଇଟା ଆହୁରି ଅନଉଥିଲା ତ ସେଥିପାଇଁ ମୁଁ ଟିକେ କରିଦେଲି। ଦେଖ ଦେଖ ଦେଖ। ଆମେ ଏଣ୍ଡିଂ କରିଦେଇଥିଲୁ, କିନ୍ତୁ ଦେଖନ୍ତୁ ବ୍ଲକର ହେଇଯିବ। ଦେଖ ଦେଖ କେମିତି ଇଆଡ଼େ ଅନା ବା। ଚା ଖାଉଚା ଖାଉଚା।
ଚିଙ୍ଗୁଡ଼ି ବାଳି।